ବିବାହ ବିଚ୍ଛେଦ ମାମଲାରେ କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରିଛନ୍ତି ଅନୁଭବଙ୍କ ଓକିଲ। ଜେରା ସମୟରେ ବର୍ଷା କୋର୍ଟକୁ ସହଯୋଗ କରିଛନ୍ତି। ପରବର୍ତ୍ତୀ ଶୁଣାଣି ନେଇ କୋର୍ଟ ଦିନ ଧାର୍ଯ୍ୟ କରିବେ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ କଟକ ଫ୍ୟାମିଲି କୋର୍ଟରେ ଉଭୟ ହାଜର ହୋଇଥିଲେ।
ଅନୁଭବଙ୍କର ଯେଉଁ ଡିଭୋର୍ସ ପିଟିସନର ହିୟରିଂ ଚାଲିଥିଲା, ସେଥିରେ ବର୍ଷାଙ୍କର ଜେରା ଚାଲିଛି। ବର୍ଷା କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତାଙ୍କ ଜେରା ଚାଲିଥିବା ସମୟରେ ଯେଉଁ ଯେଉଁ କୋଶ୍ଚିନ୍ ସେ ପଚାରୁଥିଲେ, ବର୍ଷା ତାକୁ ସମ୍ପୂର୍ଣ୍ଣ ଭାବେ ଶୁଣିକିନା ତାର ଉତ୍ତର ଦେଉଥିଲେ। କିନ୍ତୁ କିଛିଟା କୋଶ୍ଚିନ୍ ତାଙ୍କର ଯେତେବେଳେ ପ୍ଲିଡ଼ିଂ ବାହାରୁ ପଚାରିଲେ, ତାକୁ ଆମେ ଅବଜେକ୍ସନ୍ କଲୁ। କୋର୍ଟ ବି ତାକୁ ନୋଟ୍ ଡାଉନ୍ କଲେ। ଶୁଣାଣି ଜେରା ଚାଲିଛି, ପରବର୍ତ୍ତୀ ଡେଟ୍ ଜଣାପଡ଼ିବ, ବୋଧେ 29/11କୁ ରଖିଛନ୍ତି।
हमने कहा है कि हमारे साथ क्रुअल्टी हुई। दूसरा, हमने ये कहा है कि हमारा कोई विवाहित जीवन नहीं, शुरू भी नहीं हुआ इतने साल शादी होने के बावजूद। तो उसका कुछ हमने प्रश्न पूछे। देखिए, अगर इरेलीवेंट होते तो कोर्ट उनको डिसअलाउ करता। कोर्ट ने हमारे सारे सवालों को अलाउ किया है और हमने भी बड़े ध्यान से, बहुत गंभीरता से सवाल पूछे हैं। इसलिए ये कहना बिल्कुल गलत है।